ତ ଶୀତ ଦିନର ଏଇ ଯେଉଁ କୁହୁଡ଼ି, ଜୋରଦାର କୁହୁଡ଼ି ପଡ଼ିଛି, ସେଥିରେ ଆମେ ଆଗକୁ ବଢ଼ି ଚାଲିଛୁ। ତ ସାଙ୍ଗମାନେ, ଛତିଆ ଆସି ଯଦି ଫେମସ୍ ଛେନା କାକରା ନ ଖାଇଛ, ତାହେଲେ କିଛି ଖାଇନ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆମର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବାହାରି ପଡ଼ିଛେ ଗୋଟେ ବଢ଼ିଆ ଜାଗାକୁ। ପୁରା ସକାଳ, ଏବେ ବର୍ତ୍ତମାନ ଟାଇମ୍ ହେଇଛି
ତ ବର୍ତ୍ତମାନ 6:15 ହେଇଛି, ସକାଳ 6:15। ତ ଆମେ ସକାଳୁ ସକାଳୁ ପୁରା ଫ୍ରେଶ୍ ହେଇକି ପୁରା ବାହାରି ଯାଇଛୁ। ଆଉ ଆପଣମାନେ ତ ଜାଣିଥିବେ କୁହୁଡ଼ି କେଉଁ ପ୍ରକାର ପଡ଼ୁଛି ଆଉ ରୋଡ଼।
ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ରହିଛେ ବାଲିଯାତ୍ରା ପଡ଼ିଆ ଆଗରେ। ଭିଜିବିଲିଟି ଦେଖନ୍ତୁ, ପୁରା ଜିରୋ। ମାନେ ପୁରା ଏପଟ ଏରିଆଟା କୁହୁଡ଼ି ହେଇକି ରୋଡ଼ ଆଉ ଟୋଟାଲ ଦେଖାଯାଉନି। ତ ଏବେ ଆମେ ବାହାରି ପଡ଼ୁଛୁ ଗୋଟେ ସାକ୍ରେଡ୍ ପ୍ଲେସ୍, ଯେଉଁଟାକି ରହିଛି ଆମର ଛତିଆ ବଟ, ଆପଣମାନେ ଜାଣିଥିବେ। ତ ଆମେ ବର୍ତ୍ତମାନ ବାହାରିଛୁ ସକାଳୁ ସକାଳୁ, ଦର୍ଶନ କରିବା ପାଇଁ ଇଚ୍ଛା ହେଲା, ତ ଚାଲନ୍ତୁ ଯିବା।
ତା ସହିତ ଟିଫିନ୍ ବି କରିବା। ଫେମସ୍ ସେପଟେ ଛତିଆର କାକରା ଆପଣମାନେ ଜାଣିଥିବେ, ଛେନା ଜାଣିଥିବେ, ସବୁ ଫେମସ୍। ସେଠି ଗୋଟେ ଭଲ ଜାଗାରେ ଟିଫିନ୍ କରିବା।
ଆଉ ବହୁତ ସାରା ମଜାମସ୍ତି ଅଛି ବାଟରେ। ବ୍ରେକଫାଷ୍ଟ କରିକି ଆରାମସେ ଯିବା, ଦର୍ଶନ କରିକି ଆସିବା। ଚାଲନ୍ତୁ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପୁରା କେମିତି ଖଚାଖଚ ପୁରା କୁହୁଡ଼ି। କୁହୁଡ଼ିରେ ତ କିଛି ଦେଖାଯାଉନି, ତଥାପି ବାଇକ୍ ଚଲେଇକି ଆମେ ଆଗକୁ ବଢି ଚାଲିଛୁ। ଆଉ ଏଇଟା ହଉଛି ଆପଣଙ୍କର ଜୋବ୍ରା ବ୍ରିଜ।
ତ ଯେଉଁମାନେ ସବୁ ସକାଳୁ ଡେରିରେ ଉଠୁଛ, ସେମାନଙ୍କୁ ଗୋଟେ କଥା କହିବି, ଦିନେ ଏଇଭଳିଆ ମାନେ ଶୀତ ଦିନରେ ସକାଳୁ ଥରେ ଉଠି ଦେଖ, ଆର ଗୋଟେ ଚାର୍ମ ଅଲଗା ଆଉ ବଢ଼ିଆ ଲାଗିବ। ଗୋଟେ ଫ୍ରେଶ୍ ଷ୍ଟାର୍ଟ ଯଦି ଦେବାକୁ ଚାହୁଁଛ ଗୋଟେ ଦିନକୁ, ତାହେଲେ ଶୀତ ଦିନେ ଉଠିକି ଏନ୍ଜୟ କର।
ତ ଫ୍ରେଣ୍ଡସ୍, ଯେଉଁମାନେ କହୁଛନ୍ତି କି କୋରାପୁଟ ଯିବା, ମହେନ୍ଦ୍ରଗିରି ଯିବା, ଏମିତି ଯିବା ସବୁ ଭ୍ୟୁ ଦେଖିବା ପାଇଁ, ବର୍ତ୍ତମାନ କଟକରେ ଯେଉଁ ପ୍ରକାର କୁହୁଡ଼ି ପଡ଼ୁଛି, କଟକ, ଭୁବନେଶ୍ୱର, ଆମ ଏରିଆରେ ଯେଉଁ ପ୍ରକାର କୁହୁଡ଼ି ପଡ଼ୁଛି, ପୁରା ସକାଳୁ ସେଇ କୋରାପୁଟ ଭାଇବ୍ସ ହିଁ ଆସୁଛି।
ବୋଧେ କୋଭିଡ ପରେ ମତେ ଲାଗୁଛି ମାନେ ଏଇଟା ଏଇ ବର୍ଷ, ମାନେ ଯୋଉ ବର୍ଷ କି ଅଧିକ ଶୀତ ପଡ଼ିଛି। ସ୍ପେଶାଲି କ୍ରିସମାସ ପରଠୁ ହିଁ ଶୀତଟା ବଢିଯାଇଛି ଆଉ କୁହୁଡ଼ିଟା ବଢିଯାଇଛି। ଆଉ ସକାଳୁ ଯୋଉ ଭ୍ୟୁ ସବୁ ଆସୁଛି, ଯୋଉମାନେ ସବୁ ଲେଟ୍ରେ ଉଠୁଛ ସବୁ ମିସ୍ କରୁଥିବ, ମୁଁ ଜାଣିଛି। ସକାଳୁ ଉଠ, ଏଇ ଭ୍ୟୁଟାକୁ ଏନ୍ଜୟ କର।
ଦେଖିପାରୁଥିବେ ଆପଣମାନେ ସବୁ କେମିତି କୁହୁଡ଼ି ଫୁହୁଡ଼ି ପଡ଼ୁଛି। ଏଠି ଗୋଟେ ବ୍ରିଜ୍ ଉପରେ ଅଛୁ, ଦେଖନ୍ତୁ କିଛି ବି ଦେଖାଯାଉନି।
ତ ଫ୍ରେଣ୍ଡ, ଶୀତ ଦିନକୁ ଆଉ ଏଇଭଳିଆ ଯୋଉ ମାନେ କୁହୁଡ଼ି ଭରା ସକାଳରେ ପ୍ରଥମ ଚା ପୁରା ମାନେ ଜନ୍ନତ।
ଆପଣମାନେ ତ ସବୁ ପିଉଥିବେ ଚା। ତ ଶୀତ ଦିନ ଯେଉଁ ସକାଳ କୁହୁଡ଼ିର ଶୀତ ଦିନରେ ଏଇଟା ଗୋଟେ ମେଡ଼ିସିନ ଭାବିବେ। ସକାଳୁ ଟିକେ ଖାଇଦେଲେ ପୁରା ମାଇଣ୍ଡ ଫ୍ରେଶ୍, ପୁରା ବଡି ପୁରା ରେଡ଼ି ଲାଗିବ। ଆପଣମାନେ ସବୁ କାମ କରିପାରିବେ।
ତ ଆମେ ବର୍ତ୍ତମାନ ଅଛୁ ଯୋଉ ମଙ୍ଗୁଳି ଛକ, ମଙ୍ଗୁଳି ଛକରୁ ଟିକେ ଆଗକୁ ଆସିଲେ ଲେଫ୍ଟ ସାଇଡ଼ରେ ଗୋଟେ ଜାଗା ଅଛି, ସେଇଠି ଭଲ ଦିଅନ୍ତି ଚା। ତ ଆପଣମାନେ ଯଦି କେବେ ଏଇଠି ପାଖାପାଖି ଏରିଆରୁ ଦେଖୁଥିବେ, ତାହେଲେ ଜାଣିପାରୁଥିବେ ଆମେ କେଉଁ ଜାଗାରେ ଅଛୁ। ତ ଚାଲନ୍ତୁ ଏବେ ଯିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ଓଭରବ୍ରିଜ୍ ଯେଉଁ ଅଛି, ତା ତଳେ ଆପଣମାନେ ଏଇଠି ଯେଉଁ ବୋର୍ଡ଼ ମରା ହେଇଛି ଛତିଆ ବଟ ଧାମ। ତ ବର୍ତ୍ତମାନ ଏଇ ତଳେ ହିଁ ଯିବାକୁ ପଡ଼ିବ, ଉପରେ ଯିବେ ନାହିଁ। ଏଇଠୁ ଦେଖିବେ ତଳେ ଯିବେ।
ଦେଖନ୍ତୁ, ମନ୍ଦିରଟା ଆପଣଙ୍କୁ ଦେଖାଉଛି। ଏଇଟା ରହିଲା ପୁରା ମନ୍ଦିର ଆଉ ଏଇଟା ତାଙ୍କର ରହିଛି ପୁରା ଏଣ୍ଟ୍ରାନ୍ସଟା, ଆପଣଙ୍କୁ ଜୁମ୍ କରି ଦେଖାଉଛି। ଆଉ ଏଗୁଡ଼ା ସବୁ ମନ୍ଦିର ଅଛି। ଏଇଟା ତାଙ୍କର ମେନ୍ ମନ୍ଦିରଟା। ଏମିତି ଦୁଇ ତିନିଟା ବଡ଼ ବଡ଼ ମନ୍ଦିର ଅଛି। ତା ସାଙ୍ଗରେ ଏଇଟା ଆପଣଙ୍କର ରହିଗଲା। ଏପଟେ ସବୁ ଦୋକାନ ବଜାର ଅଛି, ଯେମିତିକି ଏଠି ଭୋଗ ଫୋଗ ଦୋକାନ ଅଛି, କିଛି ଜଳଖିଆ ଦୋକାନ ବି ଅଛି। ଦେଖନ୍ତୁ, ଏଇଠି ଲେଖା ହେଇଛି ଟୋଟାଲ ମୋବାଇଲ କ୍ୟାମେରା ଏଗୁଡ଼ା ସବୁ ଆଲାଉ ନାହିଁ, ନହେଲେ ଆମେ ଭିତରେ ଆପଣଙ୍କୁ ଦେଖେଇଥାନ୍ତୁ। ଆଉ ଏଇଟା ଦେଖନ୍ତୁ ମନ୍ଦିରଟା ଟୋଟାଲ। ଆମେ ଦର୍ଶନ କରିକି ଆସିକି କହୁଛୁ କି କ'ଣ ଆମର କ'ଣ ଏକ୍ସପିରିଏନ୍ସ ରହିଲା ଆଉ କ'ଣ କ'ଣ ଅଛି ମନ୍ଦିର ଭିତରେ, ଆସିକି ଆପଣଙ୍କୁ କହିବି।
ତ ସାଙ୍ଗମାନେ, ଆମେ ଏବେ ଛତିଆ ବଟ ଧାମରେ ପହଞ୍ଚିକି ଭିତରକୁ ଯାଇକି ଦର୍ଶନ ପୁରା କମ୍ପ୍ଲିଟ୍ ଦର୍ଶନ ସାରି ଆସିଲୁ। କିନ୍ତୁ ଗୋଟେ ଦୁଃଖର ନ୍ୟୁଜ୍ ଏଇଆ, ମୋବାଇଲ ଫୋନ୍ ଭିତରକୁ ଆଲାଉ ନାହିଁ।
ପ୍ରଥମତଃ କହିବି, ମନ୍ଦିରଟା ପୁରା ଜଗନ୍ନାଥ ମନ୍ଦିର ଆମର ଯେମିତି ପୁରୀରେ ଯେମିତି ଅଛନ୍ତି, ପ୍ରାୟ ସେଇ ଷ୍ଟାଇଲର ହେଇଛି। ଆଉ ଏଠି ଆମେ ବଳଭଦ୍ରଙ୍କୁ ଦେଖିଲୁ। ବଳଭଦ୍ର ଯିଏକି ମାନେ କଳି ଯୁଗରେ ଯେହେତୁ ସେ ଦର୍ଶନ ଦେବେ ନାହିଁ, ତାଙ୍କୁ କେହି ମାନିବେ ନାହିଁ, ତେଣୁ ସେ ପ୍ରତିବିମ୍ବ ତାଙ୍କର ଯେଉଁ ମିରର ଗୋଟେ ଅଛି, ସେ ମିରର ଦ୍ୱାରା ଆମେ ଦର୍ଶନ କଲୁ। ତାପରେ ଆଉ ଗୋଟେ ଜିନିଷ ମୁଁ ନୂଆ ଦେଖିଲି ଏଠି। ଆମେ ଯେମିତି ଉଚ୍ଚାରଣ କରୁଛେ, ଆମେ ଯେମିତି କହୁଛେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆପଣ ସବୁ ଜାଗାରେ ଦେଖିଥିବେ ସୁଭଦ୍ରା ମଝିରେ ଥିବେ। ମାନେ ଜଗନ୍ନାଥ, ବଳଭଦ୍ର ଦି ସାଇଡ଼୍ରେ, ସୁଭଦ୍ରା ମଝିରେ। କିନ୍ତୁ ଏଠି ମାନେ ସିରିଏଲି ଅଛନ୍ତି, ଯେମିତି ଆମେ କହୁଛୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏଇଭଳିଆ ଅଛନ୍ତି। ତ ଆମେ ଏଇଟା ଗୋଟେ ନନାଙ୍କଠୁ ପଚାରିକି ହିଁ ବୁଝି ମାନେ ଜାଣିବାକୁ ପାଇଲୁ।
ଆପଣମାନେ ତ ସବୁ ଜାଗାରେ ଦେଖିଥିବେ, ପୁରୀରେ ଦେଖିଥିବେ ଯେ ସୁଭଦ୍ରା ମଝିରେ ଅଛନ୍ତି, ଜଗନ୍ନାଥ ବଳଭଦ୍ର ସାଇଡ଼୍ରେ ଅଛନ୍ତି। କିନ୍ତୁ ଏଠି ଗୋଟେ ନୂଆ ଷ୍ଟାଇଲର, ଆପଣମାନେ ଯେମିତି ଆପଣମାନେ ଭାବିଲା ବେଳକୁ ଯେମିତି ଉଚ୍ଚାରଣ କରିଦେବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏମିତି ଯେଉଁ ଉଚ୍ଚାରଣ ଅନୁସାରେ ଏଠି ଅଛନ୍ତି।
ଆଉ ବାକି ରହିଲା ଯେଉଁ କଳ୍କି ଅବତାର ରହିଛନ୍ତି, ମାନେ କଳିଯୁଗ ସବୁ ଶେଷ ହେବ, କଳ୍କି ଅବତାର ନେବେ, ତ ତାର ବି କିଛି ଆପଣ ଏଇଠି ଦେଖିବାକୁ ପାଇବେ। ଆଉ ବିଶ୍ୱାସ ରହିଛି ଯେ ଯେତେବେଳେ ମାନେ କଳିଯୁଗ ଶେଷ ହେବ, ସବୁ ସରିଯିବ, ସବୁ ଧ୍ୱଂସ ହେଇଯିବ, ତେଣୁ ଜଗନ୍ନାଥ ଏଠି ଆସିକି ମାନେ ରହିବେ ଛତିଆ ବଟରେ। ତ ଏଇଟା ମାଳିକାରେ ଯେଉଁଟା ରହିଛି ଆମର ବିଶ୍ୱାସ।
ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ଏଠି ଦର୍ଶନ କରନ୍ତୁ। ବଢ଼ିଆ ଜାଗା, ବହୁତ ଭଲ ଦର୍ଶନ ହେଉଛି, ବହୁତ ଭଲ ଜାଗା ବି।
ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ମାନେ ପବିତ୍ର ଜାଗା, ଆପଣଙ୍କୁ ଆସିକି ଭଲ ଲାଗିବ, ବହୁତ କାମ ଜାଗା। ଦେଖନ୍ତୁ, ଏଇଟା ଯେଉଁ ମନ୍ଦିରଟା, ମନ୍ଦିରର ଜଷ୍ଟ ରାଇଟ୍ ସାଇଡ଼୍ରେ ଦେଖାଯାଇଛି ରଞ୍ଜୁ ଭାଇଙ୍କ ପ୍ରସିଦ୍ଧ ଛେନା କାକେରା। ଏଇ ଜାଗାରେ ମୁଁ ଶୁଣିଛି କାକେରାଟା ବହୁତ ବଢ଼ିଆ ମିଳେ ବୋଲି। ତ ଚାଲନ୍ତୁ ଟ୍ରାଏ କରିବା, ଦେଖିବା କେମିତି କ'ଣ ଟେଷ୍ଟ ରହିଛି। ଆଉ
ଆମର ତ କିନ୍ତୁ ସବୁ କାକରା, ଛେନା କାକରା, ଯାହାକୁ ରଞ୍ଜୁ ବାବୁ ପ୍ରଥମରୁ ଏଠି ଆରମ୍ଭ କରୁଥିଲେ ଛତିଆ ମାର୍କେଟରେ। ବର୍ତ୍ତମାନ ସେ କ୍ୱାଲିଟି ବି ଠିକ୍ ରଖିଛି, ଜିନିଷ ଠିକ୍ ଅଛି, ଗରାଖ ବି ବହୁତ ଆକୃଷ୍ଟ ହେଇକି ଆଉଛନ୍ତି, ବାହାର ଲୋକ ବି ପଡ଼ୁଛନ୍ତି, ଯାହା ଖାଉଛନ୍ତି 50 100 ବାନ୍ଧି, 50 60 100 ପିସ୍ ଭଳିଆ ବାନ୍ଧିକି ନେଉଛନ୍ତି। ଆଉ ଗରାଖ ବି ବହୁତ ଶାନ୍ତି ଅଛନ୍ତି ଆମ ଉପରେ, ଏ ଦୋକାନ ଉପରେ। ଆଉ ଚାଲିଛି ତ। ଛେନା ହେଉଛି ଆମର ମସ୍ତ ଛେନା, ଅନ୍ୟ କିଛି କାକରା ଆମର କାହିଁ ଦିଆଯାଏ ନା, ଛେନା ଓନ୍ଲି ଛେନା। ସେ ଫାଷ୍ଟ ଛେନା କାକରା ଏଠି ଆରମ୍ଭ କଲେ। ସେତେବେଳେ 5 ଟଙ୍କାରୁ 10 ଟଙ୍କା ଦୁଇ ପ୍ରକାର ଥିଲା। ଅବିକା ମାର୍କେଟକୁ ନେଇକି 10 ଟଙ୍କା କରାହେଇଛି, ତାତେ 20 ଟଙ୍କା ବି ହେଉଛି। ଏମିତି ବି ଗ୍ରାହକ ଅଛନ୍ତି, 50 ଟଙ୍କା ପର୍ଯ୍ୟନ୍ତ ଡିମାଣ୍ଡ କରିକି କାକରା ବି ତିଆରି ହେଉଛି, ବାହାରକୁ ଯାଉଛି।
ତ ଏଇଠି ଆପଣମାନେ ଦେଖିପାରୁଥିବେ ସବୁ ଛେନା କାକେରା ସବୁ ଏଇଠି ଷ୍ଟକ୍ ହେଇକି ରହିଛି। ପ୍ଲସ୍ ଆପଣଙ୍କୁ ଆହୁରି ଯଦି ଦରକାର, ଏଇଠୁ ବି ଆପଣ ଛାଣିକି ଡାଇରେକ୍ଟ ତାଙ୍କୁ କହିବେ, ତାଙ୍କର ଭାଇ ଡାଇରେକ୍ଟ ଏଇଠି ଛାଣୁଛନ୍ତି, ଛାଣିକି ନେବେ। ଏଇ ଯେଉଁ ପୁରରେ କ'ଣ କ'ଣ ପଡ଼ିଛି?
ଛେନା, ଚିନି, ଗୋଲମରିଚ ଗୁଣ୍ଡ ଦିଆହେଉଛି, ଲବଙ୍ଗ, ଗୋଲମରିଚ, ଗୁଜୁରାତି।
ଆଚ୍ଛା, ଆ ଦେହରେ ନଡ଼ିଆ ପଡ଼େନି? ଆଚ୍ଛା।
ତ ସାଙ୍ଗମାନେ, ଛତିଆ ଆସି ଯଦି ଫେମସ୍ ଛେନା କାକରା ନ ଖାଇଛ, ତାହେଲେ କିଛି ଖାଇନ। ଛତିଆର ଫେମସ୍ ଛେନା କାକରା। ତ ଆମେ ଆସି ପହଞ୍ଚି ଯାଇଥିଲୁ ମନ୍ଦିର ସାଇଡ୍ରେ ଥିବା ରଞ୍ଜୁ ଭାଇଙ୍କର ଛେନା କାକରା, ଯୋଉଠିକି ଛେନା କାକରା ଷ୍ଟାର୍ଟ ହେଇଥିଲା। ତ 2 ପିସ୍ ମଗେଇ ଦେଇଥିଲୁ। ଦେଖନ୍ତୁ, ପୁରୁଣା ଷ୍ଟାଇଲର କେମିତି ଶାଳପତ୍ରରେ ସେମାନେ ଦେଇଛନ୍ତି। କାକରା ସାଇଜଟା ଆପଣମାନେ ଦେଖିପାରୁଥିବେ। ତ ଦେଖିବା, ପୁରା ଗରମା ଗରମ ଅଛି, ପୁରା ଡହ ଡହ ଗରମ। ତ ଦେଖନ୍ତୁ, ଛେନାର ଷ୍ଟଫିଙ୍ଗସ୍ ଦିଆହେଇଛି। କାକରାଟା ଦେଖନ୍ତୁ, ସଫ୍ଟ ବି ଅଛି। ଏବେ ଟ୍ରାଏ କରିବା, କେମିତି କ'ଣ ଲାଗୁଛି ଦେଖିବା ଟେଷ୍ଟଟା। ଛେନାଟା ପୁରା ମଡ଼େଇ ଖାଇବା। ପୁରା ଜବରଦସ୍ତ ଲାଗୁଛି। ଫେମସ୍ କାହିଁ କୁହାହେଇଛି, ଏଇଟା ଖାଇଲେ ହିଁ ଜାଣିବେ। ସଫ୍ଟ ଅଛି, ମିଠା ମିଠା ଠିକ୍ ଅଛି, ଗରମା ଗରମ ଅଛି, ତେଲ ଅଏଲି ବି ବେଶୀ ନାହିଁ। ତ ଆପଣମାନେ ନିଶ୍ଚିତ ଟ୍ରାଏ କରିପାରିବେ।
ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଭୁଲିବେନି। ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye and Jay Jagannath.